ଫ୍ରେଣ୍ଡସ୍, ଆଜି ଆମେ ଘରେ ଚିଲି ଫ୍ଲେକ୍ସ କିପରି ବନାଯାଏ ସେଇଟା ଶିଖିବା। ତ ଦେଖନ୍ତୁ, ମୁଁ କିଛି ନେଇଛି ଶୁଖିଲା ରାଗ ଲଙ୍କା ନେଇଛି, ଆଉ କିଛି ନେଇଛି କାଶ୍ମୀର ମିର୍ଚ, ଯେଉଁଟାକି ରାଗ ଲାଗେନି। ତ ବର୍ତ୍ତମାନ ମୁଁ କ'ଣ କରିଥିଲା, ଏଇ ଲଙ୍କାକୁ ଏକଦମ ଖରା, ଟାଣ ଖରାରେ ପୁରା 3 ଘଣ୍ଟା ଶୁଖାଇ ଦେଇଛି ଏବଂ ତାପରେ ତାକୁ ଘରକୁ ନେଇ ଆସିଲି। ବର୍ତ୍ତମାନ ଆମେ ତା'ର ଚିଲି ଫ୍ଲେକ୍ସ ତିଆରି କରିବା, ଆସନ୍ତୁ ଜାଣିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ନେଇଛି ଗୋଟେ ହେମଦସ୍ତା ନେଇଛି ଏବଂ ଗୋଟେ ଆଲୁମିନିୟମ ଫଏଲ୍ ପାଉଚ୍ ନେଇଛି। ମୁଁ ସେ ଆଲୁମିନିୟମ ଫଏଲ୍ରେ ସବୁଯାକ ଲଙ୍କା ବର୍ତ୍ତମାନ ତାକୁ ସବୁ ଢାଳିଦେବି। ଦେଖନ୍ତୁ, ସବୁ ଲଙ୍କା ଢାଳି ସାରିଲା ପରେ ବର୍ତ୍ତମାନ ମୁଁ ଏଇ ପାଉଚଟିକୁ ଏଇ ହେମଦସ୍ତା ଭିତରେ ପୂରେଇ ଦେବି ଏବଂ ମୁଁ ତାକୁ ଏଇଭଳି ଭାବେ ତାକୁ କୁଟିବା ତାକୁ ଆରମ୍ଭ କରିବି। କାରଣ ଯଦି ଖାଲିରେ ମୁଁ କରିଥାନ୍ତି, ଆପଣ ଲଙ୍କାକୁ ରଖିଥାନ୍ତି, କୁଟିଥାନ୍ତି, ତାହେଲେ ବାସ୍ନା ହେଇ ନାକ ପୁରା ସ୍ମେଲ୍ ହେବ ଏବଂ ଆପଣ କରିପାରିବେନି। ତ ଆକୁ ତାକୁ ଆଲୁମିନିୟମ ଫଏଲ୍ରେ ପକାଇଦେଲେ ସେ ବେଶୀ ଗୁଣ୍ଡ ହେବନି ଏବଂ ହାଲକା ଭାବରେ ସେ ଗୁଣ୍ଡ ହେବ। ତ ଆପଣ ତାକୁ ଏ କରିକି ତାକୁ ଏଇଭଳି ଭାବେ ତାକୁ ଗୁଣ୍ଡ କରିବେ। ଯେହେତୁ ସେ ଖରା ଖାଇକି ଲଙ୍କା ଏକଦମ ପୁରା ଶୁଖିଲା ହେଇଯାଇଛି, ତ ସେ ଏମିତି ପ୍ରେସ୍ କରୁ କରୁ ମଧ୍ୟ ସେସବୁ ପୁରା ଭାଙ୍ଗିଯିବ। ତ ତାକୁ ବେଶୀ ମଧ୍ୟ କରିବା ଦରକାର ନାହିଁ, ନହେଲେ ଚିଲି ଫ୍ଲେକ୍ସ ଏକଦମ ଗୁଣ୍ଡ ହେଇଯିବ, ସେ ଫ୍ଲେକ୍ସ ଟାଇପ୍ର ହେବନି। ତ ଫ୍ରେଣ୍ଡସ୍, ଦେଖିଲେ, ଏଇଭଳି ଆପଣ 2-3 ମିନିଟ୍ ଗୁଣ୍ଡ କଲା ପରେ ସେ ହେଇଯାଇଥିବ। ତ ବର୍ତ୍ତମାନ ଆମେ ତାକୁ ଖୋଲିକି ଦେଖିବା କିଭଳି ଭାବରେ ଆମର ଚିଲି ଫ୍ଲେକ୍ସ ପ୍ରସ୍ତୁତ ହେଇଛି। ତ ଆପଣ ଦେଖିକି ଖୋଲିବେ, ନାକରେ କନା ଦେଇ କରିବେ, କାରଣ ବହୁତ ଲଙ୍କା, ରାଗ ଲଙ୍କା। ବର୍ତ୍ତମାନ ଆମେ ତାକୁ ପ୍ଲେଟ୍କୁ ଢାଳିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଆମର ଚିଲି ଫ୍ଲେକ୍ସ ପ୍ରସ୍ତୁତ ହେଇଯାଇଛି, ପୁରା ଦରଦର ଖଣ୍ଡ ହେଇକି ହେଇଛି। ତ ଦେଖିଲେ ତ କେତେ ସୁନ୍ଦର ଚିଲି ଫ୍ଲେକ୍ସ ଆମର ପ୍ରସ୍ତୁତ ହେଲା। ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଗୋଟେ ଉପାୟରେ ବତେଇବି କେମିତି ଚିଲି ଫ୍ଲେକ୍ସ ପୁଣି ବନେଇବା ଆର କାଶ୍ମୀର ମିର୍ଚକୁ ନେଇକି। ଆମେ ବର୍ତ୍ତମାନ ଆମେ ଏଇ କାଶ୍ମୀର ମିର୍ଚକୁ ନେଇକି ଏଇ ପ୍ୟାକେଟ୍ରେ ପୂରେଇବା ଏବଂ ତାକୁ ମଧ୍ୟ ଆମେ ଯିବା, ତାକୁ ଆମେ କେମିତି ଆଉ ଗୋଟେ ଉପରେ ଆମେ ତାକୁ କେମିତି ଗୁଣ୍ଡ କରିବା, ତାକୁ ମୁଁ ବର୍ତ୍ତମାନ ଆପଣଙ୍କୁ ତାକୁ ବତେଇଦେବି। ଦେଖନ୍ତୁ, ଏଇ ଲଙ୍କାକୁ ମୁଁ ଏଇ ହେମଦସ୍ତାରେ କୁଟିବା ଅପେକ୍ଷା ବର୍ତ୍ତମାନ ମୁଁ ଏଇ ଆଲୁମିନିୟମ ପାଉଚର ଏଇ ମୁହଁକୁ ମୁଁ ରବର ତାକୁ ବାନ୍ଧିଦେବି। ଦେଖନ୍ତୁ, ତାକୁ ଏଇଭଳି ଭାବେ ତାକୁ ରବରରେ ମୁଁ ବାନ୍ଧିଦେବି। ବର୍ତ୍ତମାନ ତାର ମୁହଁକୁ ଦେଖନ୍ତୁ, ମୁଁ ଏମିତି ରବରରେ ବାନ୍ଧିଦେଲି ଏବଂ ୟାକୁ ଏମିତି ଫ୍ଲାଟ୍ କରି ରଖିଦେବି ଏବଂ ତାକୁ ମୁଁ ଏଇଭଳି ଭାବେ ତାକୁ ହେମଦସ୍ତା ତାକୁ ରୋଲ୍ କରିବି। ଦେଖନ୍ତୁ, ତାକୁ ହେମଦସ୍ତା ରୋଲ୍ କରିବେ ଏବଂ ମଝିରେ ମଝିରେ ଟିକେ ମଧ୍ୟ ଏମିତି ତାକୁ ଛେଚିଦେବେ ଟିକେ ଟିକେ। ତାକୁ ଏମିତି ଏଇ ଶିଳପୁଆରେ ଆପଣ ତାକୁ ଏମିତି ରୋଲ୍ ଟିକେ ଟିକେ କରିଦେବେ ଏବଂ ତାକୁ ଏମିତି ଟିକେ ଟିକେ ଆପଣ ତାକୁ ଏମିତି ଟିକେ ଟିକେ ତାକୁ ଛେଚିଦେବେ। ତ ଏଇଭଳି ଭାବରେ କଲେ ମଧ୍ୟ ଆପଣଙ୍କର ଆଉ ଗୋଟେ ପ୍ରକାର ଚିଲି ଫ୍ଲେକ୍ସ ପ୍ରସ୍ତୁତ ହୋଇପାରିବ। ହେମଦସ୍ତା ପରିବର୍ତ୍ତେ ଆପଣ ମଧ୍ୟ ଶିଳପୁଆରେ ତାକୁ ଏଇଭଳି ଭାବରେ ଚିଲି ଫ୍ଲେକ୍ସ ପ୍ରସ୍ତୁତ କରିପାରିବା। ତ ଚାଲନ୍ତୁ ଆମେ ବର୍ତ୍ତମାନ ଖୋଲି ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଆକୁ ଆମେ ଦେଖିବା। ଆକୁ ତାକୁ ଶିଳରେ କଲା ପରେ ତାକୁ ସାମାନ୍ୟ ଏଇଭଳି ଆମେ ତାକୁ ହଲେଇ ଦେବା ଏବଂ ତାକୁ ବର୍ତ୍ତମାନ ଖୋଲିକି ଦେଖିବା କେମିତି ଆମର ଫ୍ଲେକ୍ସ ପ୍ରସ୍ତୁତ ହେଇଛି। ଏ ରବରଟା ଖୋଲିଦେବା ଏବଂ ଧୀରେ ଧୀରେ ଆମେ ତାକୁ ପ୍ଲେଟ୍କୁ ଢାଳିବା। ଦେଖନ୍ତୁ, ଆମର କିଭଳି ଭାବରେ ଏଇଟା କାଶ୍ମୀର ମିର୍ଚରେ ଆମେ କରିଛୁ ଚିଲି ଫ୍ଲେକ୍ସ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦୁଇଟା ଉପାୟରେ ବତେଇଲି। ଗୋଟେ ବତେଇଲି ଆପଣ ହେମଦସ୍ତାରେ କୁଟିକି କରିବେ, ଆଉ ଗୋଟେ ଏଇ ପାଉଚରେ ପୂରେଇକି ୟା ମୁହଁକୁ ରବରରେ ବାନ୍ଧି ଦେଇକି ୟା ମଧ୍ୟରେ ମଧ୍ୟ ଆପଣ ଶିଳପୁଆ ରଗଡ଼ି ମଧ୍ୟ କରିପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଆମର ତିଆରି ହେଇଗଲା ଚିଲି ଫ୍ଲେକ୍ସ। ତ ଆପଣ ମଧ୍ୟ ଏହାକୁ ଯେକୌଣସି ସିଙ୍ଗଡ଼ାରେ କିମ୍ବା ଆଳୁ ଚପ୍ ଷ୍ଟଫିଂ ଦେଇପାରିବେ କିମ୍ବା ଆଳୁ କଷା କଲେ ମଧ୍ୟ ଆପଣ ପକାଇ ପାରିବେ। ତ ଆପଣ ଘରେ ବସି ଆରାମରେ ଅତି ଅଳ୍ପ ଖର୍ଚ୍ଚରେ ଆପଣ ଚିଲି ଫ୍ଲେକ୍ସ ବନେଇ ପାରିବେ। ଆମର ହୋମମେଡ଼୍ ଚିଲି ଫ୍ଲେକ୍ସ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଏଇ ବୋତଲରେ ପୂରେଇ ଦେବା ଏବଂ ୟାକୁ ଷ୍ଟୋର୍ କରି ରଖିଦେବା। ଇଏ ଆମର ବହୁତ ଦିନ ପର୍ଯ୍ୟନ୍ତ ରହିବ। ଏମିତି ଆପଣ ତାକୁ କ୍ୟାପ୍ ଦେଇ ରଖିଦେବେ। ତ ଆପଣଙ୍କୁ ମୁଁ ଦୁଇ ପ୍ରକାର ଦେଖେଇଲି କିପରି ଆମେ ଘରେ ତିଆରି କରିବା ହୋମମେଡ଼୍ ଚିଲି ଫ୍ଲେକ୍ସ। ତ ବର୍ତ୍ତମାନ ଆମର ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚିଲି ଫ୍ଲେକ୍ସ।